କହିଥିଲ ନେଇ ଆସ ବୋଲି।
ଗମଲା ଫାଷ୍ଟ ଗମଲା।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଏଇଟା ଆର ଦିନର ସକାଳର ଭିଡ଼ିଓ, ବେଲେ ବୁଧବାର ଦିନ ହେଇଗଲାନ। ଆଉ ଇହାଦେ ସମସ୍ତେ ଏଟା ଉଠା ଉଠି କଲୁନ, ବେଲେ ଜଲଖିଆ ଖାନା ପିନା ଚାଲିଛେ। ଆଉ ଏଟା ନାନୀ ହେଟା ଖୋଉଥିଲେ ରିସାକେ। ଆଉ ଇହାଦେ ଆମେ ଯିମୁ, ବୁଲାବୁଲି କରମୁ, ଆଉ ଘରେ କାଣା କରମୁ, ବୋର୍ ଲାଗ୍ବା। ତାପରେ ବାପା ମା ଡକ୍ଟର ନିକେ ଯାଇଛନ୍, ବେଲେ ନାନୀ ଜୋଇଁ ନେଇକରି ଯାଇଛନ୍। ସେମାନେ ଚାରି ଲୋକ ସିଆଡ଼େ ଯାଇଛନ୍। ତାପରେ ଏଇଟା ଲିଜି ଘର ଶାଶୁ ଘର ଲୋକମାନେ ବି ସମସ୍ତେ ଅଛନ୍ ତାଲି। ଆଉ ଏଇଟା ଜଲଖିଆ ଦେଖୁନ୍, ଆଉ ଏଇଟା ଇଟଲି, ବରା, ସାମ୍ବର ଆଉ ମିଠା ବହୁତ ଟେଷ୍ଟି ଲାଗୁଥିଲା ତାଙ୍କର ଆଡ଼ର ମିଠା। ଏଇଟା ଆମର ଭାଞ୍ଜି ଘର ତାଙ୍କର ଶାଶୁ ଘରେ ଆଣିଥିଲେ। ଆଉ ଏଟା ଛେନା ଷ୍ଟିମ୍ କେକ୍ ବୋଧେ, ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ବଢ଼ିଆ ଲାଗଲା।
ଏ ଦେଖ ତ ଟିକେ।
ସର୍ଜନ ମାମୁ ପାର୍ଟ 2। ନାଇଁ କେଁ?
ଦୁଲି ବସ, ଦୁଲି ବସବୁ କେଁ? ମିଠା ମସ୍ତ ଲାଗୁଛି, ମିଠା ଯେ।
ଷ୍ଟିମ୍ କେକ୍ ଏଟା। ତୁମି କହୁଥିଲି ସେ ଘର ଆଡ଼େ ବହୁତ ମିଳେ ଛେନା। କୁନୁ, ତମେ ଖାଇଲ ନା?
ଫୁଲ ଆଣିଲେ ସିନା ହେଥିଲାଗି। ଫୁଲ ନାଇଁ ଆଣିଲେ ପୂଜା କରବାର୍ ଲାଗି ମନ ନାଇଁ ଲାଗେ। ଜାନିକିରି ପୂଜା କରଉଛେ, ଫୁଲ ଅନଉଛେ ହେଥିଲାଗି। ପଇସା ପତ୍ର ନାଇଁ। ଆମର ବୁଦଲି।
ସେଦିନ ସେତେ ଶାନ୍ତି ଥିସି।
ବୁଝିଲି ଟା। ତମର ତଲେ ଶୁଇସି ନାଇଁ? ଶୁଇସି। ରାତିରେ?
ତମର ମାମୁଁ ହେଇଗଲେ ଦୁନିଆ ସବୁ ହେଇଗଲା।
ଏତେ ଭଲ ପାଇସି। ଆଶିଷ ମାମୁଁ ଟିକେ ବେଶୀ ଆଟାଚମେଣ୍ଟ ନା?
ପାଗଲ ହେଇଯାଏସି ପୁରା, ଯାଇନି ଦିଏ ବାହାରକେ।
କେ?
ଆଉ ଇହାଦେ ନିକେ ବାହାରି ସାରିଲୁନ ଯିବାର୍ ଲାଗି। ଆଉ ଇହାଦେ ଯିମୁ ବେଲେ ଲିଜି ଘର ଶାଶୁ ଘର ସମସ୍ତେ ବି ପଲାବେନ ଇହାଦେ। ତାପରେ ହେଟା ନାନୀ ଘର ତ ଯାଇଛନ୍ ସିଆଡ଼େ। ତ ଏଇଟା ଆମେ ବି ବାହାରି କରି ବୁଲି ବୁଲା କରି ଆସ୍ମୁ। ଇସ୍କନ ମନ୍ଦିର ଯିମୁ ବୋଲଛୁଁ, ଆଉ ହେନେ ଖାନା ପିନା କର୍ମୁ ବୋଲିକରି ଭାବିଛୁଁ। ଦେଖୁଁ କାଣା ହଉଛି ଯେ। ଆଉ କେଡ଼େ ବଡ଼ ପୁତଲି ଗୋଟେ ମିଲିଛେ ଦେଖୁନ୍, ଡଲ୍। ଆଉ ଗିଫ୍ଟ ମାନେ ବହୁତ ମିଲିଥିଲା। ବେଲେ ନିକେ ଏଇଟା ସାଇକେଲ ଗୁଟେ ହେଟା ମିଲିଥିଲା ଗିଫ୍ଟ, ତାକର୍ ବେଲେ ଶାଶୁ ଘର ଲୋକ୍ କିଏ ଗୁଟେ ଦେଇଥିଲେ। ବେଲେ ହେଟା ସବୁ ଲଗେଇ ଦଉଛନ୍ ତାକର୍ ଶ୍ୱଶୁର, ତାକର୍ ଶାଶୁ ଶ୍ୱଶୁର, ନନ୍ଦ ମାନେ ବହୁତ ଭଲ୍, ସମସ୍ତେ ବହୁତ ବହୁତ ଭଲ୍। ଆଉ ଏଇଟା ଏମାନେ ବି ପଲାବେନ। ତାପରେ ଆମେ ବି ଦେଖୁନ୍ ଜଲଖିଆ ପତର ଖାଇ ପିଇ କରି ଏଇଟା ବାହାରଲୁନ ଯିବାର୍ ଲାଗି। ଆଉ ଏଇଟା ତାକର୍ ଯେନ୍ ଏଣ୍ଟ୍ରି ଗେଟ୍ଟା, ଆଉ ସାଇ ମନ୍ଦିର ଗୋଟେ ଅଛେ, ଆଉ ଗଣେଶ ମନ୍ଦିର, ଦୁଇଟା ମନ୍ଦିର ଏଇଟା ଅଛେ। ଆଉ ମନ୍ଦିର ବି ଆରାମସେ ଦର୍ଶନ କରି ହେଇଯାଏସି ସକାଲୁ ସକାଲୁ। ଆଉ ଏଇଟା ଆମେ ଯାଉଛୁଁ ମାର୍କେଟ।
ଆମେ କାଲି ଆଇଲା ବେଲେ ହେଡୁ ଆଇଲା ନା, ଗଲା ବେଲେ ତାଙ୍କର କିଏ କଲା।
କାଲି ସେ ମନ୍ଦିରରୁ ଗୋଟେ କାଣା ଘିନି ଆଣିଥିଲେ, ଏଟା ଫେର୍।
ହୁଁ?
ଗୋଟେ ମନ୍ଦିରରୁ ଗୋଟେ ଘିନି ଆଣିଥିଲେ।
ଘିନି ଆଣିଛ?
ମାନେ ଆଣି ପକେଇଥିଲେ ପ୍ରସାଦ।
ଭୋଗ? ଓହୋ। ଖାଇଦେଲ? ଓ, ତମେ ସକାଲୁ ଆଇଲ ଯେ, ହଁ।
ଆଜି ନିକେ ଆମର୍ ସାଙ୍ଗେ ବହୁତ ବଡ଼ ଚମତ୍କାରଟେ ହେଲା। ଏଇଟା ପୁରା ଭଗବାନ ପୁରା ଆଶୀର୍ବାଦ ଭଲିଆ ଲାଗଲା ନିକେ। ଆଉ ଦେଖୁନ୍, ଇସ୍କନ ସାମ୍ନାରେ ନିକେ ପାର୍କିଂର କିଛି ବି ସୁବିଧା ନିନ, ବାଇକ୍ ମାନଙ୍କର ଅଛେ, କାର୍ ମାନଙ୍କର କିଛି ପାର୍କିଂ ନିନ। ବେଲେ ଆମେ ସାଇଡ଼୍ରେ ଟିକେ ଯେନ୍ ଟିକେ ଆଗକେ ଟିକେ ସାଇଡ଼୍ରେ ହେନେ କାର୍ ପାର୍କିଂ କରିଦେମୁ ଆଉ ଯିମୁ ମନ୍ଦିରକେ ବୋଲି ଭାବିଥିଲୁ। ବେଲେ ନିକେ ଯେନ୍ତା ଆମେ ଜଷ୍ଟ ଉତରିଛୁଁ ଆଉ ଆମର୍ ପଛର ଗାଡ଼ି ଗୁଟେ କେ ନିକେ ଯେନ୍ ସେ ମ୍ୟୁନିସିପାଲିଟି ବାଲେ ଆସିକରି ଯେନ୍ ଟୋ କହେସନ୍, କାଣା କହେସନ୍ ଯେ ସେଟା ମତେ ଜଣା ନିନ, ସେ ଟେକି କରି ନେଇକରି ପଲାସନ୍ ନିକେ ଫଟୋ ଫୁଟା ଉଠେଇ ଦେଇକରି। ବେଲେ ଜଷ୍ଟ ହେନ୍ତା କରିକିରି ଆମର୍ ପଛର୍ ଗାଡ଼ିକେ ନେଇକରି ପଲାଲେ। ବେଲେ ତରସର ନିକେ ଆମର୍ ଯେନ୍ ଡ୍ରାଇଭର ଥିଲେ ସେ ବୁଲୁ, ଆଉ ସେ ପୁରା ସେ ସାମ୍ନା ପୁରା ଆଗକେ ଟିକେ ଯାଇକରି ନିକେ କେନ୍ ଆଡ଼େ ଉପରେ ପାର୍କିଂ କରିକିରି ଆସ୍ଲେ। ଆଉ ଏଇଟା ଭଗବାନଙ୍କ ବଡ଼ ଦୟା ଚମତ୍କାର ଭଳିଆ ଲାଗ୍ସି। ଯଦି ଆମେ ପାର୍କିଂ କରିକିରି ମନ୍ଦିର ଭିତରକେ ପଲେଇଥିତୁ କିନି, ଆମର୍ ଗାଡ଼ି ବି ହେନ୍ତା ପୁରା ମ୍ୟୁନିସିପାଲିଟି ବାଲେ ନିକେ ନେଇଯାଇଥିତେ। ମ୍ୟୁନିସିପାଲିଟି କି RTO ବାଲେ କିଏ ନେସନ୍ ଯେ ମତେ ତ ସେଟା ଆଇଡ଼ିଆ ନିନ। ବାକି ଫେର୍ ଘାଏ ସେନ୍କେ ଯାଇକରି ବହୁତ ପରପଞ୍ଚ କରିକିରି ଫେର୍ ସେ ଗାଡ଼ିକେ ଫେର୍ ଛୁଡ଼ାବାକେ ପଡ଼୍ସି। ବେଲେ ନିକେ ବହୁତ ବଡ଼ ବିପଦରୁ ଆଜି ଆମେ ପୁରା ବଞ୍ଚି ଯାଇଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଆସିଗଲୁନ ମନ୍ଦିର। ଆଉ ମନ୍ଦିର ମହାପୁରୁକେ ଏଇଟା ଭୋଗ ଆଲତି ସବୁ ହଉଥିଲା। ତାପରେ ଇହାଦେ ଏଇଟା ମନ୍ଦିର ଖୁଲଲେନ, ମନ୍ଦିର ସେତେବେଲେ ବନ୍ଦ ଥିଲା। ବୋଲେ ଇହାଦେ ଏଇଟା 11:30 ପାଖାପାଖି ହେବା, 11:30, 12 ହେବା। ଆଉ ଇହାଦେ ଆଲତି ହେବା, ତାପରେ ପ୍ରସାଦ ବି ଭୋଗ ଲଗା ହେବା। ତାପରେ ଆମେ ଖାଇ ପିଇ କରି ତାପରେ ଫେର୍ ଆଜି ମାର୍କେଟ ବିଲ୍ଡିଂ ଟିକେ ଯିମୁ ଆଉ ଏସ୍ପ୍ଲାନେଡ୍ ଟିକେ ଯିମୁ।
ବେଲେ ରିସା ନିକେ ଶୁଇ ପଡ଼ିଥିଲା, ବେଲେ ମୁଇଁ ତାହାକେ ହେଟା କୁଲେ ଧରିଛେ। ଆଉ ନାନୀ ଇସା ଆରୁ ହେଟା ଆୟୁଷ କରି ଆଗକେ ଯାଇଛନ୍ ହେଟା ଆଉ ପୂଜା ପୂଜି ଦେଖି। ଆଉ ଆଜି ନିକେ ରିସା ସାଙ୍ଗେ ବି ଗୋଟେ ବହୁତ ବଡ଼ ଚମତ୍କାରଟେ ହେଲା। ବେଲେ ନିକେ ରିସା ଶୁଇଥିଲା, ଗୋଟେ ପଣ୍ଡିତ ଗୋଟେ ଇସ୍କନର ନିକେ ବହୁତ ଟାଇମ୍ରୁ ଦେଖିଲେ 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 ଆଉ ଆସିକିରି ନିକେ ସେ ପଞ୍ଚାମୃତ ଦେସନ୍, ହାତେ ଦେଲା ବେଲକେ ନିକେ ଗୋଟେ ଚଷମା ଗୋଟେ ପୁରାପୁରି କେନୁ ବାହାର କରିକି ତାହାକେ ଦେଲେ ଯେ ନିକେ ଆମେ ବି ଦେଖିକିରି କାବା ହେଇଗଲୁ ପୁରା। ଆଉ ଛୁଆମାନଙ୍କର ଚଷମା, ଆଉ ତାହାକେ ବହୁତ ଟାଇମ୍ରୁ ଦେଖୁଥାନ୍, ଶୁଇଥିଲା ଯେ ଲାଷ୍ଟକେ ନିକେ କୁଲେ ଧରଲି ଧରଲି, ତାପରେ ନିକେ ତଲେ ଶୁଏଇଦେଲି ଲାଷ୍ଟକେ ତାକେ। ଥଣ୍ଡା ଲାଗୁଥିଲା ମାର୍ବଲ ଉପରେ। ବେଲେ ରାତି ଯାକର ତ ନାଟ କରସି ନା, ବେଲେ ଦିନ ଯାକର ସେ ଆରାମରେ ଶୁଇସି, ସେଥିର୍ଲାଗି ନିକେ ତଲେ ବି ଶୁଏଇଦେଲାକେ ନିକେ ଆରାମରେ ତଲେ ଶୁଇଥିଲା। ତାପରେ ହେଟା ମନ୍ଦିର ଆଳତି ସରିଲା, ତାପରେ ଭୋଗ ଲାଗି ସାରିଲା ପରେ ମନ୍ଦିର ବନ୍ଦ କରିଦେଲେ। ତାପରେ ତାକେ ଉଠେଇକରି ଫେର୍ ଆମେ ତଲକେ ଗଲୁ ଖାନା ପିନା କରି। ତ ଚାଲୁନ୍, ଆଜି ପ୍ରସାଦରେ କାଣା କାଣା ହେଇଥିଲା ଆମେ ଆପଣମାନଙ୍କୁ ଦେଖାଉଛେ। ତ ଏଇଟା ଆମେ ଉତରିକରି ତଲକେ ଯାଉଛୁଁ ଯେନେ ପ୍ରସାଦ ମିଲସି। ଆଉ ଇନେ ନିକେ ବହୁତ ବଢ଼ିଆ ପୁରା ସେ ମଡ଼ା ପିଠାରୁ ଆରମ୍ଭ କରିକି ସବୁ ଆଇଟମ୍ ଆପଣମାନେ ବହୁତ ବଢ଼ିଆଟା ପାଇପାରବେ। ଇସ୍କନର ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଏଥର ତ ବେଲେ ଇ ଟାଇମ୍ରେ ପହଞ୍ଚିଲୁ, ଇ ଟାଇମ୍ରେ ନି ଥାଇ ନିଲେ ତ ଇନେ ଯେନ୍ ମଣ୍ଡା ପିଠା ବନାସନ୍ ନିକେ ବହୁତ ଟେଷ୍ଟି, ବହୁତ ବଡ଼ ବଡ଼ ସାଇଜ୍ର ବନାସନ୍। ତାପରେ ଇଆଡ଼ୁ ଏଇଟା ସେ ଯେନ୍ ଦେଖୁନ୍, ଇ ଚଷମା ଯେନ୍ ପିନ୍ଧିଛେ ନିକେ, ଇ ଚଷମା ଏକା ତାହାକେ ଦେଇଛନ୍। ଆଉ କେନୁ ବାହାର କରିକି ତାହାକେ ଚଷମା ଦେଲେ ନିକେ ଆମେ ବି ଦେଖିକି ପୁରା କାବା ହେଇଗଲୁ। ଆଉ ଯେନେ ଖାନା ପିନା ଯେନ୍ ଡାଇନିଂ ହଲ୍ ଥିଲା କିନି, ସେଟା କାମ ଚାଲିଛେ, ବେଲେ ଗୁଟେ ଅଲଗା ଜାଗାରେ ସେନେ ପ୍ରସାଦ ଦଉଛନ୍। ପ୍ରସାଦ ପାଇବା ଲାଗି ଫାଷ୍ଟ ଟୋକନ୍ କରବାକେ ପଡ଼୍ସି। ଆଉ ଗୋଟେ ମିଲ୍କେ ଏଇଟା ଦେଖୁନ୍, ଗୋଟେ ଯେନ୍ ଏ ଥାଲିରେ ଦେଖୁଛନ୍ 130 ଟଙ୍କା, ଆଉ ପାର୍ସଲ୍ କଲେ 170 ନଉଛନ୍। ଆଉ ଏଇଟା ନିକେ ଯେ ଯେତ୍କି ଖାଇ ପାରିଲା, ଯେତ୍କି ମାଗିକରି ଯେତ୍କି ଖାଇବେ ନିକେ ପେଟ୍ ପୁରବାର୍ ତକ୍ ମାଗିକରି ଏନ୍ତା ବଫେ ସିଷ୍ଟମ୍ କରାହେଇଛେ, ଆଉ ନିଜେ ମାଗିକରି ନିଜେ ଖାଇବେ।
ତାପରେ ଫେର୍ ସେ ରେପିଡୋ ବୁକ୍ କଲି ଯେ ସେ ବାଇକ୍ ବାଲା ମତେ ପୁରା ଇମୋସନାଲ ବ୍ଲାକମେଲ କଲା ପରା କି
ଇଆଡ଼େ ଯିମୁ ନା। ଆମକୁ ଶୁନ ଶୁନ, ଆମକୁ ରାଇଟ୍ ଯିବାର ଅଛି, ବାକି you turn ଦେଖାଉଛି ଆଗକେ।
ଜାଣିଛ କି ଭାଇ?
ହଁ।
କାଲି ଗୋଟେ ବାଇକ୍ ବାଲାଟା ମୋତେ ଛିଡ଼ିଆ ହେଲା, ପୁରା ଇମୋସନାଲ ବ୍ଲାକମେଲ କଲା।
ହଁ।
ଭାଇ, ଗରିବ ଦୁଃଖୀ ଲୋକ ଭାଇ ମୁଇଁ, ଆଉ ହଁ, ମତେ ଟିକେ ଦବ, ମତେ ଟିକେ ଅଧିକା ପଇସା ଟିକେ ଦବ ବାଲା।
ତ ଓଲା ବାଲା କେଁ ଏକାମ୍ର କାନନ।
ଆରେ ବାବୁ, 100 ଟଙ୍କା ଧର ବୋଇଲେ ମୁଇଁ।
କେତେ ଟଙ୍କା ନେଲେ ବାଇକ୍ରେ?
70 ଟଙ୍କା ହଉଥିଲା।
400 meters, make a U-turn.
ବାଇକ୍ରେ 70 ଟଙ୍କା।
ତ ସେଟା ଗୋଟେ ବି ତ କାହିଁ କନକେ ଘର ଗୋଟେ ଅଛି ଭଲ। ଏନେ ତମର ଜିଜୁ କେ ନି କହିଥିଲି ନେଇ ଆସ ବୋଲି।
ନା, ଧରିକି ହସ୍ପିଟାଲ ଯାଇଥିଲେ ପରେ ଭାଇ।
ଓହୋ।
ଓ ମା।
କେତେବେଳେ ପହଞ୍ଚିଲେ ସକାଳେ?
5।
ଏଇ ଏଠି ଠିଆ।
ଆଲା ଥୋଡ଼ି ନା ଅଛି। ଦୁଇଟା କଲର୍ ଦୁଇଟା ନେଇଯିମା।
ହଳଦିଆ ଗୋଟେ ବାଛିଛୁ, ବଡ଼ ହେଇଛି ଯେ।
ପାହାଡ଼ ଭଲ ଏଇଟା ନେମା ବୋଲମା।
ଘିନି ଆଣିବି କଲେ କଲେ ତାର ବାଛି ବୁଛା କରି।
ର ଗମଲା ଆନି, ଫାଷ୍ଟ ଗମଲା ଆନୁ, ନେଇକି ପଲାମା। ନାଇଁ, ସବୁର ସମାନଟା ଅଛି। ହେ ଦେଖ ତ, ଏ ବାକି ବଞ୍ଚାବାଟା ମୁସ୍କିଲ ହେ। ନାଇଁ।
କେନ୍ଟା ବାଛିଥିଲା? Red colour.
ନାଇଁ, ଅରେଞ୍ଜ ଟାଇପ୍ର ଗମଲା ଟିକେ ଦେଖ୍ସି ଆର୍ ନେମା।
ଗମଲା ବଡ଼ ବଡ଼ ସାଇଜ୍ ବୋଲୁଥିଲି ଜାଣିଛୁ।
ଏଇଟା ମାନେ କେତେ ଭାଇ?
150।
ଗୋଟେ କେ 250।
ଲେମ୍ବୁ ପଡୁଛି
ଏଇଟା ଦେଖ।
କେନ୍ତା ଭୁବନେଶ୍ୱରରେ ପଡୁଛି।
ହଁ।
ଲିଲିପୁଟ।
ଇହାଦେ ପୁରା 2.5 କିଲୋମିଟର ତକ ସିଧା ସିଧା ଚାଲ।
ଏ ମା, ଧର ଏଟାକେ ଟିକେ।
ଦତ ଦଶ ଲେକୁ ବେଶୀ କଟିଂ କରୁଛନ୍।
ମାଡ଼ି ମୁଡ଼ା ଦେ, ତାରପରେ ମତେ ହୁଡ଼ବେ ଯେନ୍ତା।
ଏ ବା, ହଁ,
ବର୍ଷା ହେଇଥିଲେ ବୋଝେ ଆଡ଼େ।
ବେଣୁ ବାପା ଥିଲେ ଦନ୍ତେ ଦେସନ୍ ତାରା ମାନେ।
ମୁଇଁ ପୁଲା ବସା ନେମି ଗଲା ପରେ।
ମୁଇଁ ହାତେ
ଟିକେ ସେ ମୋର ଜୀବନ ହେ।
হ্যাঁ।
ଗଛ ଇହାଦେ ମୋର୍ ଜୀବନରେ ଅଛେ 6 ମାସ ତକ୍। ପଛେ କାଣା ହେବା ଯେ କହି ନି ପାରେ।
ମରିଗଲେ ସେ ମରିଯିବା।
ଗଛ ଲଗେଇଦେଲ ବେକାରଟେ, ମୁଁ ସୁଇମିଂ ପୁଲ ବନାମା ବାବୁ।
କେନ?
ବାଲକୋନିରେ।
ସୁଇମିଂ ପୁଲ ବନାଉଛି।
ଆଜ ଗଲେ ହୋଟେଲ ବନାବନି ଇଏ।
ମାଇକିନା ମାନକେ ଦେଖ ରେ।
ହୁଁ, କଲା ରହି।
ପଲାର ନେଇ ସବୁ ବା।
ତେଲୁଗୁ ବାଲେ। ତେଲୁଗୁ ବାଲେ। କାଣା ଅଛି ଦେମି?
ଇଟା କାଏଁ ବାଟି ଗୁଟେ ଆଇଛନ୍?
ମିଟିଂ ଥିବା।
ଦେଖୁଛ କି ନାଇଁ ଏଇଟା?
ହାତ ଧରି ଧରି କାଣା?
ବେଜ୍ ଗୁଟେ ବାନ୍ଧିଛନ୍, ଦେଖୁଛ?
ପାଣ୍ଡେ ନିକେଇଥିବେ।
ସୁର ଭାଇ।
କାଇଛି ସୁର ଭାଇ?
ଧୁମ ଉଡ଼ସି।
କେତେ ଅଛି?
ଧୁମ ଉଡ଼ସି ହୋ।
ଏଇଟା ସୁର ଭାଇ ପୋଷ୍ଟର ଲାଗିଛି ଯେ।
ଓ ସୁର ଭାଇ ପୋଷ୍ଟର ମୁଇଁ ସତେ ରିଏଲ ଲାଗେ ମତେ।
କାହିଁ ଯାଇଛନ୍ତି ବଡ଼ ମା ମାନେ ସବୁ?
ସେ ଯେନ୍ ଗାନା ଶୁଣଲା ସେ ତମନ୍ନା ଭାଟିଆର, ହା ହା, ଏ ନାରୀ ଜାତି କଣ ହା ହା ହଉଛନ୍ତି।
ପାଗଳ। ରାମ ମନ୍ଦିର ଯାଇଛ ବୋଲି ଜାନିଗଲେ ନିକେଁ ତମର ମାମା ନିକେଁ?
କହିଦମା ହେ, କହିଦମା ରାମ ମନ୍ଦିର।
ହଁ, ପଲେଇ ଆଲୁ, ପୁରୀ ବି ଯାଇଥିଲୁ ବୋଲେ ଦବ ଗାଡ଼ିରେ।
ପୁରୀ, କଟକ, ଭୁବନେଶ୍ୱର ସବୁ।
ପୁରୀରେ ପୁରା ଜୀବନ ଧକ୍ କରବା। ବେଶ ସାଲେ।
ଆଜିର ଭିଡ଼ିଓ ଇନେ ରଖୁଛେଁ। ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଫେର୍ ଘେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,